ଯାଜପୁର ଜିଲ୍ଲା ବିଦ୍ୟାଧରପୁର ସୁବର୍ଣ୍ଣମୁଖୀ ପ୍ଲେଗ୍ରାଉଣ୍ଡରେ ଧଇନ ସ୍ମାରକୀ କ୍ରିକେଟ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆଖପାଖର 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଦେବେନ୍ଦ୍ରନାଥ। ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପଛରେ ଏକ ବଡ଼ ସ୍ମୃତି ରହିଛି, ଯାହା ପାଇଁ ଆମେ ଆଜି କରୁଛୁ। ଏଇ ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି, ତା ସାମାନ୍ୟ କିଛି, ବେଶୀ କିଛି କରିପାରିନାହାନ୍ତି, କାହିଁକିନା ଧଇନ ସେଠି ଦିନ ଥିଲା, ଏଠି ମଧ୍ୟ ବାଲି ଉଠେଇଥିଲା, ସେତିକି ବି ଆମେ କରିନୁ। ଯାହା ହଉ, ତା ସ୍ମୃତିକି ସବୁଦିନ ମନେ ରଖିବା ପାଇଁ ଏଇ ମାତ୍ର ଆରମ୍ଭ କଲୁ। ପ୍ରତିବର୍ଷ ଆମେ ଆହୁରି ମଧ୍ୟ ବଡ଼ ଆକାରରେ ଟୁର୍ଣ୍ଣାମେଣ୍ଟ କରିବା ଚେଷ୍ଟା କରୁଛୁ। ଏଠି ସବୁବେଳେ ଆମେ ଚେଷ୍ଟା କରିବୁ ନୋ ଏଣ୍ଟ୍ରିର ଟୁର୍ଣ୍ଣାମେଣ୍ଟ କରିବୁ। ଯେଉଁମାନେ ବିଜୟୀ ହେବେ, ସେମାନଙ୍କୁ ଆମେ ତାଙ୍କର ଅର୍ଥରାଶି ପ୍ରଦାନ କରିବୁ ଆଉ ଭବିଷ୍ୟତ ମଧ୍ୟ ଉନ୍ନତି ହେଉ ବୋଲି କାମନା କରିବୁ। ଆଉ ଚମ୍ପିଆନ୍ ଯିଏ ହେବ, ତାଙ୍କର ଏ ବର୍ଷ ପାଇଁ ଆମର 5000 ଟଙ୍କା ୱିନର୍ ରହିଛି, ରନର୍ସ ଅପ୍ ପାଇଁ 3000 ଟଙ୍କା ରହିଛି, ୱିଥ୍ ଟ୍ରଫି ରହିଛି। ଆଉ ପ୍ରତ୍ୟେକ ମ୍ୟାଚ୍ର ମଧ୍ୟ man of the match, man of the series, ଆଉ ସହିତ ମଧ୍ୟ କିଛି ଗିଫ୍ଟ ରହିଛି। ଯେଉଁମାନେ ଭଲ ଛକା ମାରିବେ ବା କ୍ୟାଚ୍ ଧରିବେ, ୱିକେଟ୍ ନେବେ, ସେମାନଙ୍କ ପାଇଁ ମଧ୍ୟ ଭଲ ଭଲ ସବୁ ପ୍ରାଇଜ୍ ରହିଛି।
ଡକ୍ଟର ବିନୋଦ ଚନ୍ଦ୍ର ନାୟକ, ଯେଉଁ ମା ସୁବର୍ଣ୍ଣମୁଖୀ କ୍ଲବ ତରଫରୁ ଏ ଚଇନପୁର ପଞ୍ଚାୟତର ସମସ୍ତ ଯୁବକର୍ମୀ ବହୁତ ଉତ୍ସାହିତ ସହିତ ଏଠି ପଡ଼ିଆକୁ ବାଗେଇବା ଏବଂ ପ୍ରାଣମୂର୍ଚ୍ଛା ପଡ଼ିଆଟିକି ତିଆରି କରି ଏ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛନ୍ତି। ଏବଂ ଯେଉଁ ଧଇନ ଯେଉଁ ପିଲାଟି, ସିଏ ଏ ଚଇନପୁର ପଞ୍ଚାୟତ ସହିତ ବହୁତ ସଂଶ୍ଳିଷ୍ଟ, ସ୍ପେସିଆଲି ମା ସୁବର୍ଣ୍ଣମୁଖୀ କମିଟି ସହିତ ପୁରା ସଂଶ୍ଳିଷ୍ଟ ଏବଂ ଏଠି ବାର ବାର ସେ ଏଠିକି ଆସନ୍ତି ଏବଂ ଏମାନଙ୍କ ନେତୃତ୍ୱରେ ଏଠି ଚଇନପୁର ପଞ୍ଚାୟତରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏବଂ ଏମାନେ ଆଶା ରଖିଥିଲେ ଏଠି ବହୁତ କାମ ଆଗକୁ ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଭଗବାନ ତାଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ଆମେ ଚାହୁଁଛୁ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଏହା ସଫଳତାର ସହିତ ହେବ ବୋଲି ଆମେ ଆଶା ରଖିଛୁ।
ଚମ୍ପିଆନ ଦଳକୁ 5000 ଏବଂ ରନର୍ସ ଅପ୍କୁ 3000 ଟଙ୍କା ପ୍ରଦାନ କରାଯିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।